ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉଠି ଫେରେଇଲେ, ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସିଏ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ? କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ମୋ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହିପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରେ ଆପଣଙ୍କ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି। ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମୋତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମୋତେ ଦେଇପାରିବେ କି ସେମାନେ? ହଁ, ମୁଁ ଆଣିବି। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି।
ଆଜ୍ଞା, ଲେବର କାମ କରୁଥିଲେ, ଲେବର କାମ କରିବାକୁ ଯାଇଥିଲେ। ସେଇଠି ଗଣ୍ଡଗୋଳ ହେଲାରୁ ପୋଲିସ ଧରି ଆସିଥିଲା। ଆସିକିରି ଲେବର କାମ ପାହାଡ଼ରେ ସେଇଠୁ ଆଣିଲେ। ଆମର ଭାଇ ଦୁଇଟାକୁ ଆଣିକିରି ରଖିଥିଲେ। ତାପରେ ପୁତୁରାକୁ ଭାଇକି ଆଣିଲେ, ଭାଇକିରି ଆଣିକିରି ରଖିଲେ। ପୁତୁରାକୁ ଛାଡ଼ିଦେ 25 ତାରିଖ ଦିନ ଆଣିଥିଲେ, ସୋମବାର ଦିନ। 25 ତାରିଖ ଦିନ ଆଣିକିରି ରଖିଲେ। ପୁତୁରାକୁ କୋର୍ଟ ଚାଲାଣ କରିଦେଲେ, କିନ୍ତୁ ଆମର ସଡ଼ୁକୁ ଯିଏ ହେବେ ଭାଇ ସୁଶାନ୍ତ ସାହୁ, ତାକୁ ଛାଡ଼ିଲେନି। ତାପରେ 31 ତାରିଖ ଦିନ ରାତି 8ଟାକୁ ଛାଡ଼ିଲେ। ଆମ ଭାଇ ବାପାକୁ ଆଉ ଭାଇକି ଡକେଇ ପଠେଇଲେ, ଆଉ ଆସ, ତୁମ ପିଲାକୁ ନେବ। ନାଇଁ, ଏମିତି ଅବସ୍ଥା ବା ଟର୍ଚର କରିକିରି, ଗରମ ପାଣି ପକେଇକିରି, ଫୋଟକା କରିକିରି ଏସବୁ କରିଦେଇଛନ୍ତି। ପୋଲିସ ବାଡ଼େଇଛନ୍ତି କୋଉଠି ଗୋଡ଼ରେ ଆଜ୍ଞା, ପିଠିରେ ପୁରା ୱାନ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ନାକି ଗୋଟେ ଛାଡ଼ିକିରି ହାତରେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଛାଡ଼ିକିରି ଏକାନ ପ୍ରାୟ ବାଡ଼େଇକିରି ଫୁଲେଇ ଦେଇଛନ୍ତି। ଆପଣଙ୍କୁ ଆମେ ସହଯୋଗ ଚାହୁଁଛୁ ଆଉ ସେମାନେ କେମିତି ଶାସ୍ତି ପାଇବେ ସେଇଟା ଚାହୁଁଛୁ। ପୋଲିସ ନାହିଁ, ଭଲ ନାହିଁ, ଏମିତି ଆଗ ଛୋଟେଇ ଛୋଟେଇ ଆସୁଥିଲେ, ଗରମ ପାଣି ପକେଇକି, ଫୋଟକା କରିକିରି, ବାଡ଼େଇକିରି ନଉ ନୁଆଣ କରିଦେଇଥିଲେ।
ଇଏ ଆଲିଗେସନ୍ସ ଅଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେଥିରେ କିଏ କିଏ ଇନଭଲ୍ଭ ରହିବ, ସମସ୍ତଙ୍କର ଏଗେନଷ୍ଟ ବି ଆକ୍ସନ୍ ହେବ। ଆଉ ତାପରେ ବି ସବୁ ଆଙ୍ଗେଲ, ମାନେ ବହୁତ ଆଙ୍ଗେଲ ଅଛି, ସବୁ ଆଙ୍ଗେଲରେ ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ। ତାପରେ ଏତେ କ'ଣ କ'ଣ ବାହାରିବ, ସେଇ ଦିଗରେ ଆମେ ଡେଫିନେଟଲି ଆକ୍ସନ୍ ନିଆଯିବ। ଜିନିଷଟା ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। କାହାକୁ ବି ଆମେ ଇଗ୍ନୋର କରିବୁ ନାହିଁ। ସେଇଟା ବି ଏନକ୍ୱାରି ହେଉଛି, କେଉଁ ଆଧାରରେ ରଖାହେଇଛି କରିକି ଡେଫିନେଟଲି ଆମେ ଏନକ୍ୱାରି କରିବୁ। ଆଉ ତାପରେ କାହିଁକି ରଖା ହେଲା, କ'ଣ ପାଇଁ ରଖା ହେଲା, ଏବେ ତ ମାନେ ମୁଁ ଆସିଛି, ଡେଫିନେଟଲି ମୁଁ ଏନକ୍ୱାରି କରିବି। ଆଉ ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନେ ବି ଆସିକି ଏନକ୍ୱାରି କରିବ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁ ନାହିଁ। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବି। ଆଉ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରର ମାନେ କଡ଼ା ଇଏ ଅଛି, ନିର୍ଦ୍ଦେଶ ଅଛି କି not ମୋର, ମାନେ ଆମର ଆଇନରେ ବି ଅଛି, not more than 24 hours ଆମେ ପୋଲିସ ଡିଟେନ୍ କରିପାରିବୁ ନାହିଁ। କ'ଣ ପାଇଁ କେମିତି ହେଇଛି ସେଇଟା ସବୁ ଆମେ CCTV ଅଛି, ସବୁ ଆମର ପାଖରେ ଏଭିଡେନ୍ସ ଅଛି। କ'ଣ ପାଇଁ ରଖାହେଇଥିଲା, କେମିତି ରହିଲା, କେବେ ନେଇ ଆସିଲା, ସବୁ ଜିନିଷଟାରେ ମୁଁ ଡେଫିନେଟଲି ତାକୁ ଗଠନ ହେଉଛି ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର୍ସ ଗୋଟେ। ହଁ, ଇଏ ଘଟଣା ପାଇଁ ହିଁ ଗୋଟେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆମେ ଷ୍ଟେଟ୍ HRPC ଅଛି, ସେମାନଙ୍କର ଗୋଟେ ଟିମ୍ ଗଠନ କରାହେଇଛି, ସେମାନେ ବି ଏନକ୍ୱାରି କରିବେ। ଜିନିଷଟାର ଆଜ୍ ପର୍ ଲ କ'ଣ ହେବାର ଅଛି, ସବୁ ଜିନିଷଟା ହବା। ମୁଁ କହୁଛି, ରିପିଟ୍ କରିବେ ନାହିଁ। ସବୁ ଜିନିଷଟାକୁ ମୁଁ ଅଲରେଡ଼ି କହିଛି, ଲା ହିସାବରେ କ'ଣ କ'ଣ ହେବାର ଅଛି, ସବୁ ଜିନିଷଟା ହବା। ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା।
ତ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। ସେ ସବୁ କ'ଣ କ'ଣ ଅଛି, ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବା। ଆମର ପୋଲିସ ପକ୍ଷରୁ କିଛି ଭୁଲ ହେଲା ତ ନିହାତି ସେମାନଙ୍କର ଏଗେନଷ୍ଟରେ ଆକ୍ସନ୍ ହେବ। ଗାଇଡ଼ଲାଇନ୍ସ ହିସାବରେ କେମିତି ମାନେ ଟିମ୍ ଅଫ୍ ଡାକ୍ତର୍ସର ପୋଷ୍ଟମର୍ଟମ୍ ହେବା ଆଉ ତାପରେ ସେମାନଙ୍କର ପୁରା ପୋଷ୍ଟମର୍ଟମ୍ ହେବ, ତାକୁ ଭିଡ଼ିଓଗ୍ରାଫି କରିବା, ସବୁ as per NHRC guideline custodial ଡେଥରେ କ'ଣ କ'ଣ କରିବାର ଅଛି, ସବୁ ଜିନିଷଟାକୁ ଆମେ ଫଲୋ କରୁଛୁ। କୁ ଡାକ୍ତର CHC ଅଛି ଆମର, CHC କବି ସୂର୍ଯ୍ୟନଗର ଆଉ ତାପରେ ଆସ୍କା, ସେ ଦୁଇ ପ୍ଲେସ୍ରେ ବି ତାକୁ ନେଇକି ଯାଇଛି, ପୋଲିସ ନିଜେ ନେଇକି ଯାଇଛନ୍ତି। ସେ ଏମିତି ନାହିଁ କି ଆମେ ହ୍ୟାଣ୍ଡ ଓଭର କରିଛୁ। ସେ ସବୁ ଡେଫିନେଟଲି ଆମେ ଏନକ୍ୱାରି କରୁଛୁ କ'ଣ ହେଇଛି, କେମିତି ହେଇଛି କରିକି। ଡେଫିନେଟଲି ଆମେ CCTV ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମ୍ରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିହେବ।